ଦୁଇ ଭଉଣୀ ମା ମୃତଦେହ ସହ ରହିଲେ ଏକ ବର୍ଷ। ମାର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିନଥିଲେ ଦୁଇ ଝିଅ। ଏକ ବର୍ଷ ପର୍ଯ୍ୟନ୍ତ ନିଜ ମା କଙ୍କାଳ ସହ ଘରେ ରହୁଥିଲେ ଦୁଇ ଝିଅ। ମା ଓ ସନ୍ତାନର ସମ୍ପର୍କ ସବୁଠାରୁ ଭିନ୍ନ ଥାଏ। ଏପରିକି ନିଜ ସ୍ଥିତିରେ ମା ମୃତ୍ୟୁକୁ କିପରି ସହିଥାନ୍ତେ ଦୁଇ ଝିଅ? ମାକୁ ଏତେ ଭଲ ପାଉଥିଲେ ଯେ ମାର ମୃତ ଶରୀରକୁ ବି ସଂସ୍କାର କରିବାକୁ ଚାହିଁଲେନି। ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ମାର କଙ୍କାଳ ସହ ଘରେ ରହୁଥିଲେ ଦୁଇ ଝିଅ। ମା କଙ୍କାଳକୁ ଧରି ଶୋଉଥିଲେ ଏବଂ ଖାଉଥିଲେ ମଧ୍ୟ। ଦୁଇ ଝିଅ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନା ଓ ମାର ସୁନା ଗହଣା ବିକ୍ରି କରି ପାଖାପାଖି ବର୍ଷେ ହେଲାଣି ଘରେ ମା ସହ ରହୁଥିଲେ। ଜଣକୁ 27 ବର୍ଷ ହୋଇଥିବା ବେଳେ ଆଉ ଜଣକୁ 19 ବର୍ଷ। ଗତ 3-4 ଦିନ ଧରି ପଡ଼ୋଶୀ ଘରୁ ଖାଦ୍ୟ ମାଗି ମଧ୍ୟ ଖାଉଥିଲେ, କାହିଁକି ନା ଘରେ ଯେତିକ ଜିନିଷ ଥିଲା ସବୁ ଶେଷ ହୋଇଯାଇଥିଲା। ଫଳରେ ଦୁଇ ଭଉଣୀ ପଡ଼ିଶା ଘରୁ ଖାଦ୍ୟ ମାଗି ଖାଉଥିଲେ। ଏନେଇ ପଡ଼ୋଶୀଙ୍କୁ ସନ୍ଦେହ ହେଲା। ସେମାନେ ଝିଅମାନଙ୍କ ସମ୍ପର୍କୀୟକୁ ଖବର ଦେଇଥିଲେ। ଖବର ପାଇ ସମ୍ପର୍କୀୟ ଘରେ ପହଞ୍ଚିଥିଲେ। ଆଉ ଘର ଖୋଲିବା ପରେ ଯେଉଁ ଦୃଶ୍ୟ ଦେଖିଥିଲେ, ତାପରେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଦୁଇ ଜଣ ଝିଅ ନିଜ ମାର କଙ୍କାଳ ସହ ରହୁଥିବା ଦେଖିବାକୁ ମିଳିଥିଲା। ଏସବୁ ଦେଖିବା ପରେ ସମ୍ପର୍କୀୟ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଏବଂ ଦୁଇ ଝିଅକୁ ପଚାରିଥିଲେ। ଦୁଇ ଝିଅ କହିଥିଲେ ଯେ ଗତ ବର୍ଷ ମୋ ମା ମରିଯାଇଥିଲା, ଆଉ ମୋ ମାଆକୁ ମୁଁ ଏତେ ଭଲ ପାଏ ଯେ ଆମେ ଦୁଇ ଝିଅ ନିଷ୍ପତ୍ତି ନେଲୁ ଯେ ମାଆଙ୍କ ସହିତ ରହିବୁ। ତେଣୁ ମାଆକୁ ଆଣି ଏଠି ରଖିଥିଲୁ। 2022 ଡିସେମ୍ବର 8ରେ ଏସବୁ ହୋଇଥିଲା। ତାଙ୍କ ବାପା ଅନେକ ବର୍ଷ ପୂର୍ବରୁ ଘର ଛାଡ଼ି ପଳାଇଥିଲେ। ଶବରୁ ଆସୁଥିବା ଦୁର୍ଗନ୍ଧକୁ ଲୁଚାଇବା ପାଇଁ ଘରେ ଧୂପ ଏବଂ ଅନ୍ୟାନ୍ୟ ଅତର ବ୍ୟବହାର କରୁଥିଲେ ଦୁଇ ଝିଅ। ଯେତେବେଳେ ସବୁ ସୁନା ଗହଣା ବିକି ବର୍ଷେ ଖାଉଥିଲେ ଦୁଇ ଝିଅ, ଯେତେବେଳେ ସବୁ ସରିଗଲା, ପଡ଼ିଶା ଘରୁ ମାଗିବାରୁ ଏସବୁ ଧରା ପଡ଼ିଲା। ଏବେ ଦୁଇ ଝିଅ କାନ୍ଦୁଛନ୍ତି ଏବଂ କହୁଛନ୍ତି, ମୋ ମାଆକୁ କୁଆଡ଼େ ନିଅନି।